ଫ୍ରେଣ୍ଡସ୍, କ୍ଲାସ୍ 10th ର ମ୍ୟାଥ୍ ଭିଡ଼ିଓରେ ଆଜି ଆମେ ପଢିବା ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ। ତ ଆମେ ଯାହା ପଢିଥିଲେ ସମୀକରଣ ବିଷୟରେ, ଯୋଉ ସମୀକରଣ ଆମେ ପାଉଥିଲେ, ବର୍ତ୍ତମାନ ଆମେ ପାଟିଗଣିତରେ ସେଇ ଗାଣିତିକ ସମୀକରଣକୁ ବ୍ୟବହାର କରିବା ଏବଂ ତାକୁ ସମାଧାନ କରିବା। ପାଟିଗଣିତ ଆମେ ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ଗୁଡ଼ିଏ ଏମିତି ଗଣିତକୁ ବ୍ୟବହାର କରିଥାଉ, ଯାହା ଫଳରେ ସେମାନେ ଦୁଇ ଅଜ୍ଞାତ ରାଶିକୁ ନେଲା ପରେ ସେମାନେ ପରିଶେଷରେ ଦୁଇଟି ସମୀକରଣରେ ପରିଣତ ହୋଇଥାନ୍ତି ଏବଂ ଦୁଇଟି ସମୀକରଣ ଅର୍ଥାତ୍ ଦୁଇଟି ସରଳ ସମୀକରଣ ପରିଣତ ହୋଇଥାନ୍ତି। ଦୁଇଟି ସରଳ ସମୀକରଣରେ ପରିଣତ ହେଲା ପରେ ଆମେ ତାକୁ ଆମର ଯୋଉଟା ସୁବିଧା ହଉଛି, ଯୋଉ ଆମେ ଯାହା ଯାହା ପଦ୍ଧତି ପଢିଛେ, ଯୋଉ ତିନିଟା ପଦ୍ଧତି ପଢିଛେ, ସେ ତିନୋଟି ପଦ୍ଧତି ବ୍ୟବହାର କରି ଆମେ ତାର ସମାଧାନ କରିବା। ତ ମୁଖ୍ୟ କଥା ହଉଛି, ଯେତେବେଳେ ଆମେ ପାଟିଗଣିତ ସମାଧାନ କରୁଛେ, ପ୍ରଥମ କଥା ହଉଛି ଆମ ପାଖରେ ଯାହା ପ୍ରଶ୍ନ ଅଛି, ଆମେ ସେ ପ୍ରଶ୍ନକୁ ପ୍ରଥମେ ଭଲ ଭାବରେ ପଢିବା ଏବଂ ସେଥିରେ ଅଜ୍ଞାତ ରାଶି ଯୋଉ ଅଛି x ଆଉ y ନବା ଏବଂ ଦୁଇଟି ସମୀକରଣକୁ ପରିପ୍ରକାଶ କରିବା। ପ୍ରଥମେ ସମୀକରଣକୁ ପରିପ୍ରକାଶ କଲା ପରେ ଆମେ ତାକୁ ଆବଶ୍ୟକୀୟ ଅନୁସାରେ ଆମକୁ ଯୋଉଟା ସୁବିଧା ହଉଛି ସେଇ ପଦ୍ଧତିରେ ଆମେ ତାକୁ ସମାଧାନ କରିବା, ଯାହା ଆମେ ତିନୋଟି ପଦ୍ଧତି ପଢିଛେ ପୂର୍ବରୁ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ନେଇଯିବା। ଉଦାହରଣ 11 ବହିରେ ଯାହା ଅଛି। ତ ଉଦାହରଣ 11 ପ୍ରଶ୍ନ ହଉଛି, ଉଦାହରଣ 11 ପ୍ରଶ୍ନ ହଉଛି ଯେ ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସ ସମଷ୍ଟି 105 ବର୍ଷ। ପ୍ରଶ୍ନ ଲେଖୁନାହିଁ, ପ୍ରଶ୍ନଟି ବହିରେ ଆପଣ ଦେଖିପାରିବେ। ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ, ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ତ ପ୍ରଶ୍ନରେ ଯାହା ତଥ୍ୟ ଅଛି ଆପଣ ଆଉଥରେ ପଢନ୍ତୁ। ଦେଇଛି ପିତାଙ୍କ ବୟସ 2 ଗୁଣ ପୁତ୍ରର ବୟସ ସମଷ୍ଟି 105 ବର୍ଷ। ଦେଇଛି ପିତାଙ୍କର ବୟସର 2 ଗୁଣ ଓ ପୁତ୍ରର ବୟସ ସମଷ୍ଟି 105। ବୟସର ସମଷ୍ଟି 105, ଅର୍ଥାତ୍ ପିତାଙ୍କ ବୟସର 2 ଗୁଣ ଆଉ ପୁତ୍ରର ବୟସର ଏବଂ ପୁତ୍ରର ବୟସ ଏ ଦିଟା ମିଶିକିରି କେତେ ହବ? 105 ବର୍ଷ ହବ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସ 2 ଗୁଣ ହଉଛି 75। ଆଉ ଦେଇଛି କଣ? ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 75। ଏଦି ତଥ୍ୟ ଦେଇଛି ପ୍ରଶ୍ନରେ, ପଚାରିଛି ପିତା ଓ ପୁତ୍ରଙ୍କ ବୟସ କେତେ, ପଚାରିଛି ପିତାଙ୍କ ବୟସ କେତେ ଓ ପୁତ୍ରଙ୍କ ବୟସଟି କେତେ, ଏହା ପଚାରିଛି ପ୍ରଶ୍ନରେ। ତ ପ୍ରଶ୍ନଟି ମୁଁ ଆଉଥରେ ଆକ୍ଚୁଆଲି ଲେଖିବା ନଥିଲା, କିନ୍ତୁ ଲେଖିଦେଲେ। ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସ ସମଷ୍ଟି ହେଉଛି 105। ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣ ସମଷ୍ଟି ହେଉଛି 75। ତେବେ ପଚାରିଛି ପିତାଙ୍କ ବୟସ କେତେ, ପୁତ୍ରଙ୍କ ବୟସ କେତେ। ତ ଇଏ ଥିଲା ଗୋଟେ ପାଟି ଗଣିତ। ଆମେ ବର୍ତ୍ତମାନ ଏଇ ଗଣିତରେ x ଆଉ y ଦୁଇଟି ଅଜ୍ଞାତ ରାଶିକୁ ନବା ଏବଂ ସରଳ ସମୀକରଣ ଦୁଇଟିକୁ ଆଗ ଗଠନ କରିବା, ଏଇଟା ହଉଛି ମୁଖ୍ୟ ଲକ୍ଷ୍ୟ। ତ ଗଠନ କଲା ପରେ ଆମେ ତାକୁ ଦେଖିବା କୋଉ ପଦ୍ଧତିରେ ଆମକୁ ସବୁ ସୁବିଧା ହଉଛି ସମାଧାନ କରିବା ପାଇଁ। ପ୍ରଥମେ ଦେଖନ୍ତୁ, ଯାହା ପ୍ରଶ୍ନ ପଚାରିଛି ପିତାଙ୍କ ବୟସ କେତେ ଆଉ ପୁତ୍ରଙ୍କ ବୟସ କେତେ, ଯେତେବେଳେ ଆମେ ସମାଧାନ କରୁଛେ ଦେଖିଦବା। ମନେକର ପିତାଙ୍କ ବୟସ x ଓ ପୁତ୍ରଙ୍କ ବୟସ y। P Q ନେଇପାରନ୍ତି, ୟାକୁ ପିତାଙ୍କ ବୟସକୁ y ନେଇପାରନ୍ତି, ପୁତ୍ର ବୟସକୁ x ନେଇପାରନ୍ତି, ସେମିତି କିଛି ଆବଶ୍ୟକ ନାହିଁ, ଯାହା ଆପଣ ଆବଶ୍ୟକ ସେୟା ନିଅନ୍ତୁ। ତ x ଆଉ y ନେଲା ପରେ ଆମ ଲକ୍ଷ୍ୟ ହଉଛି କଣ, ଯାହା ତଥ୍ୟ ଦେଇଛି ତାକୁ ଆମେ ଗାଣିତିକ ରୂପରେ ପ୍ରକାଶ କରିବା। ପ୍ରଥମ ତଥ୍ୟ ଦେଇଛି କଣ, ଏହା ମଧ୍ୟ ଗୋଟେ ଗାଣିତିକ ଉକ୍ତି, କିନ୍ତୁ ଆମେ ତାକୁ ଏକ ଗାଣିତିକ ସମୀକରଣରେ ପ୍ରକାଶ କରିବା। ଏ ଗାଣିତିକ ଉକ୍ତିଟି ହଉଛି କଣ, ପିତାଙ୍କର ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105। ଯଦି ପିତାଙ୍କ ବୟସଟାକୁ ମୁଁ x ନେଇଛି, ତେବେ ପ୍ରଶ୍ନାନୁସାରେ ଦେଖିଦିଅନ୍ତୁ, ପ୍ରଶ୍ନାନୁସାରେ ଯଦି ପିତାଙ୍କ ବୟସକୁ ମୁଁ x ନେଇଛି, ଏଠି କହିଛି ପିତାଙ୍କ ବୟସର ଦୁଇ ଗୁଣ। ଯଦି ପିତାଙ୍କ ବୟସ x ହୁଏ, ତାହେଲେ ପିତାଙ୍କ ବୟସର ଦୁଇ ଗୁଣ କେତେ ହେଇଯିବ ନା 2x। କାରଣ ଆର ପିତାଙ୍କ ବୟସ ଯଦି x ହୁଏ, ତାହେଲେ ପିତାଙ୍କ ବୟସର ଦୁଇ ଗୁଣ କେତେ ହେଇଯିବ ନା 2x ହେଇଯିବ। ଓ ପୁତ୍ରର ବୟସ କେତେ ନା y। ଏ ଦି ଜଣଙ୍କର ସମଷ୍ଟି, ସମଷ୍ଟି ମାନେ ମିଶା ହବ, ସମଷ୍ଟି ମାନେ ମିଶାଣ ହବ, କେତେ ହେଇଛି ନା 105 ହବ। ତାର ମାନେ ପିତାଙ୍କ ବୟସର ଦୁଇ ଗୁଣ, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରଙ୍କର ବୟସ ଯାହା ହଉଛି y, ଦୁଇ ଜଣଙ୍କର ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରଙ୍କ ବୟସ, ଏ ଦିଟାର ସମଷ୍ଟି ହଉଛି 105। ତେଣୁ ପିତାଙ୍କ ବୟସ ଥିଲା x, ତାର ଦୁଇ ଗୁଣ ନେଲି 2x, ପୁତ୍ରଙ୍କ ବୟସ ହେଲା y, ତାକୁ ମିଶେଇଲି ହେଲା କେତେ ହବ ନା 105। ତେଣୁ 2x plus y ହେଲା 105। ଇଏ ହେଲା ପ୍ରଥମ ସମୀକରଣ। ଆମର ଲକ୍ଷ୍ୟ ହଉଛି ସମୀକରଣ ଗଠନ କରିବା ପ୍ରଥମେ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ କିଭଳି ଭାବରେ ସରଳ ସମୀକରଣ ସମାଧାନ କରିବା। କିନ୍ତୁ ଆମ ଲକ୍ଷ୍ୟ ହଉଛି ଏଇଟା ସମୀକରଣ ଗଠନ କରିବା। ଯଦି ଆପଣ ଠିକ ଭାବରେ ସମୀକରଣ ଗଠନ କରିଦେଲେ, ତାପରେ ଆଉ କିଛି ଅସୁବିଧା ହବନି, କାରଣ ତାପରେ ସମାଧାନ ଆପଣ ଯେକୌଣସି ପଦ୍ଧତିରେ କରିପାରିବେ। କିନ୍ତୁ ଯଦି ଏଠି ସମୀକରଣ ଗଠନଟା ଭୁଲ ହେଇଗଲା, ତେବେ ଆନ୍ସରଟା ଭୁଲ ହେଇଯିବ। ତ 2x plus y equal 105 ସମୀକରଣ 1। ତାପରେ ଯିବା ଦ୍ୱିତୀୟ ଗାଣିତିକ ଉକ୍ତିକୁ, ଯାହା ଦ୍ୱିତୀୟ ଗାଣିତିକ ଉକ୍ତି। ସେଇଭଳି ସବୁ ପ୍ରଶ୍ନରେ ଆମେ ଯେତେବେଳେ ପାଟିଗଣିତ ପ୍ରଶ୍ନ ସମାଧାନ କରୁଛେ, ସବୁ ପ୍ରଶ୍ନରେ ଏଇଭଳି ଭାବରେ ଦିଟି ଗାଣିତିକ ଉକ୍ତି ଥିବ ସେଥିରେ, ଏବଂ ଦୁଇଟି ଅଜ୍ଞାତ ରାଶିକୁ ଆମକୁ ନିର୍ଣ୍ଣୟ କରିବାକୁ ପଡିବ, ନେବାକୁ ପଡିବ। ଆଉ ସେ ଦିଟା ଅଜ୍ଞାତ ରାଶିର ଆଧାରରେ ଆମକୁ ଏଇ ଗାଣିତିକ ଉକ୍ତିକୁ ଦୁଇଟି ଗାଣିତିକ ସରଳ ସମୀକରଣରେ ପ୍ରକାଶ କରିବାକୁ ହବ। ତାପରେ ଆମେ ତାର ସମାଧାନ କରିଦେଇପାରିବା। ତ ଏଠି ଯୋଉ ଦ୍ୱିତୀୟ ଉକ୍ତି ଦେଇଛି, କଣ ଦେଇଛି ନା ପିତାଙ୍କର ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75। ତ ପିତାଙ୍କ ବୟସ କେତେ ନା x, ପୁତ୍ରର ବୟସର ଦୁଇ ଗୁଣ, ପୁତ୍ର ବୟସ କେତେ ନା y, ତାର ଦୁଇ ଗୁଣ କେତେ ହବ 2y। କଣ ପଚାରିଲେ? ସେମାନଙ୍କ ସମଷ୍ଟି, ସମଷ୍ଟି ମାନେ କଣ? X plus 2y। ଏଠି ଦେଇଥାନ୍ତା ସେମାନଙ୍କର ଗୁଣଫଳ, ତାହେଲେ କଣ ହେଇଥାନ୍ତା? X into 2y ହେଇଥାନ୍ତା। ଏଠି ସେମାନଙ୍କର ବିୟୋଗ, ତାହେଲେ x minus 2y ହେଇଥାନ୍ତା। ଏଠି ସେମାନଙ୍କର ଭାଗଫଳ, ତାହେଲେ x divide 2y ହେଇଥାନ୍ତା। ଯେତେବେଳେ ସେମାନଙ୍କର ବର୍ଗ, ତାହେଲେ r square ତାର ସ୍କୋୟାର ହେଇଥାନ୍ତା, ବର୍ଗର ସମଷ୍ଟି ହେଇଥାନ୍ତା। ତ ସେଇ ଅନୁସାରେ ପ୍ରଶ୍ନ ଯାହା ଦେଇଛି, ଯାହା ଗାଣିତିକ ଉକ୍ତି ଅଛି, ତାକୁ ବ୍ୟବହାର କରି ଆମେ ଗାଣିତିକ ଉକ୍ତିରେ ତାକୁ ଆମେ ଗାଣିତିକ ଉକ୍ତି ବ୍ୟବହାର କରି ଆମେ ଗାଣିତିକ ସମୀକରଣରେ ପ୍ରକାଶ କରିବା। ଏଇଟା ହଉଛି ଆମ ଲକ୍ଷ୍ୟ। X plus 2y ଅର୍ଥାତ୍ ପିତାଙ୍କ ବୟସ ଯାହା ହଉଛି x, ପୁତ୍ରଙ୍କ ବୟସର ଦୁଇ ଗୁଣ, ମାନେ ପୁତ୍ର ବୟସ ଥିଲା y, ତାର ଦୁଇ ଗୁଣ 2 time y, 2 into y, ଦୁଇ ଗୁଣନ y, ସମଷ୍ଟି ସମାନ କେତେ ନା 75, ସମାନ 75। ତ ସମୀକରଣ ଦିଟା ପାଇଗଲି। ତାପରେ ମୁଁ ସମାଧାନ କରୁନାହିଁ, କାହିଁକିନା ଷ୍ଟୁଡେଣ୍ଟ ଆପଣ ଜାଣିଥିବେ ଆକୁ ଆମେ ଯେକୌଣସି ଉପାୟରେ ସମାଧାନ କରିପାରିବା। ବହିରେ ଆପଣ ବଜ୍ରଣ ପଦ୍ଧତିରେ ସମାଧାନ କରିଛି, ସହଜ ହେଇପାରିବ ବୋଲି। ଆପଣ ବର୍ତ୍ତମାନ ଯେକୌଣସି ପ୍ରତିକଳ୍ପନ ହଉ, ଅପସାରଣ ହଉ, ଯେକୌଣସି ପଦ୍ଧତିରେ ଆପଣ ତାକୁ ସହଜରେ ସମାଧାନ କରିପାରିବେ। ମୁଁ ସମାଧାନ କରୁନି, କାରଣ ଏଇ ଯେତେବେଳେ ଆମେ ଏଇ ଟପିକ କଥା ଆଲୋଚନା କରୁଛେ, ଆମ ଲକ୍ଷ୍ୟ ହଉଛି ଆମେ କିଭଳି ଭାବରେ ଯୋଉ ଗାଣିତିକ ଉକ୍ତି ଅଛି, ପ୍ରଥମେ ଦୁଇଟି ଅଜ୍ଞାତ ରାଶି ନବା, ସେଇ ପ୍ରଶ୍ନରୁ ଅଜ୍ଞାତ ରାଶି ନେବା। ଯାହା ବର୍ତ୍ତମାନ ସେ ଅଜ୍ଞାତ ରାଶି କେତେବେଳେ ନେବେ, ଯାହା ପ୍ରଶ୍ନ ପଚାରିଛି ମୁଖ୍ୟତଃ ସେଇଟା ପ୍ରାୟ 99% ସେଇଟା ହିଁ ତମର x ଆଉ y ହେଇଥାଏ, ଅଜ୍ଞାତ ରାଶି ହେଇଥାଏ। ତ x y ନେଇ ତମେ p q ନିଅ, u v ନିଅ, ଯାହା ସୁବିଧା ତାହା ନିଅ, କିନ୍ତୁ ମୁଖ୍ୟତଃ x y ନେଲେ ସୁବିଧା ହବ, କାରଣ ଆମେ x y ସହିତ ପାଖାପାଖି ସଦାବେଳେ x y ସହିତ ଜଡ଼ିତ ଆମେ। ତ ସଦାବେଳେ ଅଜ୍ଞାତ ରାଶି ନିର୍ଣ୍ଣୟ କରନ୍ତୁ, x and y ନିଅନ୍ତୁ, ତାପରେ ଯାହା ଗାଣିତିକ ଉକ୍ତି ଅଛି ତାକୁ ବ୍ୟବହାର କରି ଗାଣିତିକ ସମୀକରଣ ପ୍ରକାଶ କରନ୍ତୁ। ଏଇଟା ହଉଛି ଆମ ଲକ୍ଷ୍ୟ ଏଇ ବିଷୟରେ। ତାପରେ ତାକୁ ସମାଧାନ କରିଦେଇ ପାରିବେ। ଆଉ ଗୋଟେ କଥା, ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ପାଟିଗଣିତ ଆମେ ବ୍ୟବହାର କରୁଛେ, ଏଥିରେ ମୁଖ୍ୟତଃ ଟାଇମ ଆଣ୍ଡ ୱାର୍କ ଉପରେ କ୍ୱେଶ୍ଚିନ୍ ଆସେ। ଏତିକି ଜଣ ଲୋକ ଏତିକି କାମ କରୁଥିଲେ, ଏତିକି ଦିନ ଲାଗିଲା, ତ ଏତିକି ଜଣ ଲୋକ ଏତିକି ଦିନ କାମ କଲେ କେତେ ଦିନ ଲାଗିବ, ଏଇଭଳିଆ question time and work question ଅଛି। ସେଇ କ୍ୱେଶ୍ଚିନ୍ ହଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଥିରେ ଆମେ ଅଜ୍ଞାତ ରାଶି ନେଇ ତାକୁ ନିର୍ଣ୍ଣୟ କରିବା ଟିକେ କଷ୍ଟ ହେଇଥାଏ। ନହେଲେ ଆଉ ସବୁ ଗୁଡାକ ଆପଣ ସହଜରେ କରିଦେଇ ପାରିବେ।